ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ ପମ୍ପାସର ରେଞ୍ଜ ଅନ୍ତର୍ଗତ ଜୋକୁବୁ ଗାଁ ନିକଟରେ ଏକ ବିଶାଳକାୟ ଦନ୍ତା ହାତୀ ଗତ 3 ଦିନ ହେଲା ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଗୋଟିଏ ଜାଗାରେ ପଡ଼ି ରହି ଛଟପଟ ହେଉଛି। ବନ ବିଭାଗ କର୍ମଚାରୀମାନେ ହାତୀକୁ ଜଗି ରହିଛନ୍ତି। ଗୋଟିଏ ପରେ ଗୋଟିଏ ସାଲାଇନ୍ ଲଗାଯାଉଛି। ସାତକୋଶିଆ ଡାକ୍ତର ଚିକିତ୍ସା କରୁଛନ୍ତି, କିନ୍ତୁ ହାତୀର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ହେଉନାହିଁ। 3 ଦିନ ହେଲା ହାତୀକୁ କ'ଣ ହୋଇଛି ତାହା ଜଣାପଡ଼ୁନାହିଁ। ଏନେଇ ସାତକୋଶିଆ ଡିଏଫ୍ଓ କହିଛନ୍ତି, ଅସୁସ୍ଥ ହାତୀର ମଳ ପରୀକ୍ଷା ପାଇଁ ପଠାଯାଇଛି। ଏହାଛଡ଼ା ନନ୍ଦନକାନନରୁ ଏକ ଟିମ୍ ଏଠାକୁ ଆସି ହାତୀର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ହାତୀର ଶରୀରରେ କୌଣସି ଜାଗାରେ କ୍ଷତ ଚିହ୍ନ ନଜରକୁ ଆସୁନାହିଁ, ତେଣୁ ଅସୁସ୍ଥ ହେବାର କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ।
ଆଜ୍ଞା, ସେଟା ଗୁରୁବାର ଦିନ ପଡ଼ିଛି। ମା ଭଉଣୀ ଯାଉଥିଲେ ଆମ୍ବ ଗୋଟେଇ, ଯେଉଁ ଆମ୍ବ ଗୋଟାଇକିରି ସେ ଯେଉଁ ବାଡ଼େଇ ପିଟି ହେଇଛି, ସେ ଦେଖିକିରି ଦୌଡ଼ି ଆଇଛି। ସେଠୁ ପଚାରିଲେ ଆମକୁ, କହିଦେଲେ, କହିଲେ ଯେମିତି କହିଲେ ହାତୀ ଢେରେ ପଡ଼ି ଶୋଇଛି। ଆମେ ଯେତେବେଳେ ଦେଖିଲୁ ସେ ଛାଟି ପିଟି ହେଉଛି, ଯେଉଁ ଛାଟି ପିଟି ହେଉଛି, ସେଠୁ କହିଲେ ନାହିଁ, ଆମେ କହିଲୁ ନାହିଁ, ନ ଫରେଷ୍ଟ ବାଲାକୁ ନ ଜଣେଇଲେ କହିବେ ସେ ନହେଲେ ମାରିକିରି ପକେଇ ଦେଇଛି। ଆମେ ଗଲୁ ଫରେଷ୍ଟ ବାଲାକୁ ଯେଉଁ ଜଣେଇଲୁ।
ଗାଁ ଲୋକମାନେ ଶୁଣିବାକୁ ପାଇଥିଲେ ଯେ ସମସ୍ତେ ଆମେ ଶୁଣିଥିଲୁ ଯେ ହାତୀ ଦଳଟେ ହାଡ଼ୁ ରଡ଼ି ଘଡ଼ି କରି ଆସୁଥିଲେ, କିନ୍ତୁ ଏଇ ଦିନ ସନ୍ଧ୍ୟାରେ ଆମେ କିଛି ଜାଣିନୁ। ତାପରଦିନ ସକାଳେ ଦେଖିଲେ ଆସିକି ଗୋଟେ ହାତୀ ଶୋଇଛି। ତାପରେ ଏଠୁ ଆମେ ଗଲୁ ଫରେଷ୍ଟ ବାଲାଙ୍କୁ କହିଲୁ, ଫରେଷ୍ଟ ବାଲା ଆଇଲେ, ଡକ୍ଟରଙ୍କୁ ଡାକିଲେ। ଡକ୍ଟର ଆଇକି କହୁଛନ୍ତି, କହିଲେ ଯେ ହାତୀକି ଅଂଶୁଘାତ ହେଇଛି ଆଉ ପାଣି ବିହନରେ ହାତୀ ଏମିତି ହେଇଛି।
ଚାକିରି ନାହିଁ ତ ଜମି ନାହିଁ, ଏଭଳି ଦାବି କରି ଆଜି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର କାଳିପଲ୍ଲୀ ବାସିନ୍ଦା ନିଜ ଜମିରେ ବର୍ଷା ସତ୍ତ୍ୱେ ମଧ୍ୟ ଦୀର୍ଘ ସମୟ ଧରି ଆନ୍ଦୋଳନ କରିଥିଲେ। ଦୀର୍ଘ ବର୍ଷ ପୂର୍ବରୁ ଟାଟା କମ୍ପାନୀ କାଳିପଲ୍ଲୀ ଗ୍ରାମବାସୀଙ୍କ ଜମିକୁ ନେଇ ସେଠାରେ କମ୍ପାନୀ ନିର୍ମାଣ କରିବା ପାଇଁ ଅଧିଗ୍ରହଣ କରିଥିଲା। ସେହିପରି ଟାଟା ପକ୍ଷରୁ ଗ୍ରାମବାସୀଙ୍କୁ ଜମି ବଦଳରେ ପ୍ରତି ପରିବାରର ଜଣକୁ ଚାକିରି ଦିଆଯିବା ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯାଏଁ ଟାଟା କମ୍ପାନୀ ସେହି ପ୍ରତିଶ୍ରୁତିକୁ ପାଳନ କଲା ନାହିଁ। ବର୍ତ୍ତମାନ ପୁଣି ଖାଲି ପଡ଼ିଥିବା ଗ୍ରାମବାସୀଙ୍କ ଜମିରେ ଦୀପକ ଫର୍ଟିଲାଇଜର ସେଠାରେ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଯାଉଛି, ଯାହାକୁ ବିରୋଧ କରିଛନ୍ତି କାଳିପଲ୍ଲୀ ଗ୍ରାମବାସୀ। ଆଜି ଅପରାହ୍ନରେ ଶତାଧିକ ମହିଳା ଏବଂ ପୁରୁଷ ପ୍ରକଳ୍ପ ସ୍ଥାନକୁ ଯାଇ ବର୍ଷା ସତ୍ତ୍ୱେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଚମାଖଣ୍ଡି ଥାନା ପୋଲିସ ଏବଂ ଛତ୍ରପୁର ଏସ୍ଡିପିଓ ଏକ ପ୍ଲାଟୁନ୍ ପୋଲିସ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ ସମୟ ଧରି ପୋଲିସ ପକ୍ଷରୁ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପ୍ରଥମେ ଚାକିରି ଦେଲେ ହିଁ ଜମିରେ ପ୍ରକଳ୍ପ ନିର୍ମାଣ କରାଇବା ପାଇଁ ଦିଆଯିବ ବୋଲି ଦାବି କରି ଅଡ଼ି ବସିଥିଲେ ଲୋକେ।
25 ବର୍ଷ ହେଲା ଟାଟା ଆମଠୁ ଜମି ହସ୍ତାନ୍ତର କରିକି ନେଲା, କିନ୍ତୁ ଆଜିକା ଦିନ ପର୍ଯ୍ୟନ୍ତ କୌଣସି TCPL ହେଉ କି ଫେରୋକ୍ରୋମର କୌଣସି ପ୍ରକାର ନିଯୁକ୍ତି ଦେଇପାରିଲା ନାହିଁ। ଯେହେତୁ କାଳିପଲ୍ଲୀ ଗ୍ରାମ ସାଇଡ଼୍ରେ ଯେଉଁ କମ୍ପାନୀ ଦୀପକ ଫର୍ଟିଲାଇଜର ମୋର ଆସିଛି, ସେଇ କମ୍ପାନୀରେ ଆମ ନିଯୁକ୍ତି ପାଇଁ ଆଜି ଆମେ ଲଢ଼େଇ ଜାରି ରଖିଛୁ। କିନ୍ତୁ ଆଜି ଆମକୁ କୌଣସି ପ୍ରକାର ନିଯୁକ୍ତି ନାହିଁ। ଆମେ ଚାହୁଁଛୁ ଆମ ଗ୍ରାମର କାଳିପଲ୍ଲୀ ଗ୍ରାମର ଫାଷ୍ଟ ନିଯୁକ୍ତି ଦିଆଯାଉ, ତାପରେ ଏଠି କାମ ଆରମ୍ଭ କରିବେ।
ଆମ ଟାଟାକୁ ଦେଲୁ, ଆମ ଟାଟା ସାଥିରେ ଆମର କଥା ଅଛି। ଏ ପୋଲିସ ଆସିକିରି ଆମକୁ ଝଗଡ଼ା କଲେ ଆମେ କ'ଣ କାହା ସାଥିରେ କଥା ହବୁ? ଆମ ଜମି ନେଲା ଟାଟା, ପୋଲିସ ଆସିକିରି ଆମକୁ ବାଡ଼େଇବା ଚାହୁଁଛେ ବେଲେ ଆମେ ଯିବୁ କୁଆଡ଼େ?
ଗରିବ ବସ୍ତିବାସିନ୍ଦାଙ୍କ ଉପରେ ଦାଉ ସାଧୁଛି ସୁବର୍ଣ୍ଣପୁର ପୌର ପରିଷଦ। ସୁବର୍ଣ୍ଣପୁର ପୌର ପରିଷଦର 10 ନମ୍ବର ୱାର୍ଡର କୋଲପଡ଼ା ବାସିନ୍ଦା ଏନେଇ ଆଣିଛନ୍ତି ଅଭିଯୋଗ। ଦୀର୍ଘଦିନ ଧରି ସହରରେ ବସବାସ କରୁଥିବା ତିନିଟି ପରିବାରର ଘରକୁ ପୌର ପ୍ରଶାସନ ଜୋର ଜବରଦସ୍ତି ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପ୍ରବଳ ଖରାରେ ସେମାନେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ପୌର ପରିଷଦରେ କାର୍ଯ୍ୟରତ ଜଣେ ଅମିନଙ୍କୁ ଲାଞ୍ଚ ନ ଦେବାରୁ ଘର ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ସରକାର ଜାଗା ମିଶନ ମାଧ୍ୟମରେ ସହରର ଭୂମିହୀନଙ୍କୁ ବାସ ଯୋଗାଇ ଦେଉଥିବା ବେଳେ ବିନା ଥଇଥାନରେ ଘର ଭାଙ୍ଗି ଦିଆଯାଇଥିବା ବେସାହାରା ପରିବାର କହିଛନ୍ତି। ଅନ୍ୟପଟେ ସେମାନଙ୍କୁ ସବୁ ପ୍ରକାର ସରକାରୀ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ତହସିଲଦାର।
ନୋଟିସ୍ 2 ଦିନ ଦେଇ ଦେଇକି ଘର ଭାଙ୍ଗି ଦଉଛନ୍। ଆର୍ ଆମେ କେନ୍ ଆଡ଼େ ଯିମୁ ଏଠିକି ଗହଦଲ ପହଲରେ ଆର୍ ଛୁଆମାନଙ୍କୁ ଧରିକି? ଆର୍ ଆମର ସୁବିଧା କରୁନ୍। ଆମେ 15 ବର୍ଷ ହେଲାନ ରହିଲୁନ ଆର୍ ମାଟି ଘର ଟିକେ କରିକି ଥିଲୁ, ଭାଙ୍ଗି ଭୁଙ୍ଗା ଗଲା ଏନ୍ତା ଭଡ଼ାରେ ଥାଇକି ଘର ଟିକେ ବନାଲୁ ଯେ ସେ ଘର ଫେରି ଭାଙ୍ଗବା ହିସାବରେ ରହୁଛନ୍।
ଠିକ୍ 3 ଦିନ ତକ ନୋଟିସ୍ ଦେଇଦେଲା ଆଜ୍ଞା। ଡ୍ରେନ୍ ଉପରେ ନୋଟିସ୍ ହେଇଛେ। ଡ୍ରେନ୍ ଉପରେ ଯେ ନୋଟିସଟା ହେଇଛେ ଆଜ୍ଞା, ଡ୍ରେନ୍ ମୋର୍ ଘର 10 ଫୁଟ ଛାଡ଼ିକି ଅଛି ଆଜ୍ଞା ଘରଟା, ସେଟା ଭାଙ୍ଗି ଦେଇଛନ୍ ଆଜ୍ଞା। ବୋଲେ ମୁଇଁ କେନ୍ତା କରମି ଆଜ୍ଞା? ଘରଟେ ବନେଇଥିଲି ଆର୍ କ'ଣଟେ ବନେଇଥିଲି, ରହିବା ଲାଗି ଜାଗା ନାଇଁନ ଆଜ୍ଞା। ମୋର୍ ଘରେ ଜାଗା ବି ନାଇଁ ଦେବାର, ବିହା ହେଇଛନ୍ ଆଜ୍ଞା, ଏଇଟା ରହିବା ଲାଗି ଜାଗା ନାଇଁ ଦେ, ମୋତେ ଖେଦି ଦେଇଛନ୍ ବୋଲେ ଆଜ୍ଞା।
ମ୍ୟୁନିସିପାଲିଟି ତରଫରୁ 3 ଜଣଙ୍କୁ ନୋଟିସ୍ ଦିଆହେଇଥିଲା। ସେମାନେ ବେଆଇନ ଭାବେ ଇନ ଘର କରିଛନ୍। ଆଉ ସେ ଲେଡ଼ିଜ୍ଟା ଯେନ୍ ମେନଲି ସେ ଭଗବତୀ ପ୍ଲଟ୍ରେ ପୂର୍ବରୁ ଗୋଟେ LRC ପାଇଛନ୍, ମାନେ ଆଉ ଗୋଟେ ଜାଗା ସେ ଅନନେସେସରିଲି ଆସିକିରି ଏଠି ସରକାରୀ ଜାଗା ଆଉ ଥରେ ଆବାଦ କରିକିରି ସେ ବିକ୍ରି କରବାର୍ ଲାଗି ଚେଷ୍ଟା କରୁଥିଲେ। ସେଥିର୍ଲାଗି 3ଟା ଘର ଆଜି ମ୍ୟୁନିସିପାଲିଟି ତରଫରୁ ଯେନ୍ ନୋଟିସ୍ କରାହେଇଥିଲା, ସେଟା ସବୁ ଭଙ୍ଗାଗଲା।